ଆପଣଙ୍କୁ ଶତ୍ରୁ ହଇରାଣ କରୁଛନ୍ତି କି? ଯଦି ହଇରାଣ କରୁଛନ୍ତି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ଗୋଟିଏ ଭୈରବଙ୍କର ଚିତ୍ରଫଟୋ ଆଣନ୍ତୁ ଏବଂ କାଳ ଭୈରବଙ୍କର ଯନ୍ତ୍ର ଗୋଟିଏ ରଖନ୍ତୁ ଆପଣଙ୍କ ଘରେ ଲାଲ କପଡ଼ା ଉପରେ। ତାକୁ ପଞ୍ଚାମୃତରେ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଚନ୍ଦନ କଳା ଫୁଲ ଦିଅନ୍ତୁ। ତାପରେ ପଞ୍ଚୋପଚାରରେ ପୂଜା କରନ୍ତୁ ଭୈରବ ଯନ୍ତ୍ରଙ୍କୁ। ତାପରେ ଧୂପ ଲଗାନ୍ତୁ, ଦୀପ ଲଗାନ୍ତୁ, ଫଳ ସମର୍ପଣ କରନ୍ତୁ। କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି ଶତ୍ରୁ ସଂହାର କରିବା ପାଇଁ ଭୈରବ ତନ୍ତ୍ରର। ଏଇ ଭୈରବ ମନ୍ତ୍ରକୁ 108 ଥର ଆପଣ ଜପ କରିବେ। ତାପରେ ମନ୍ତ୍ରଟାକୁ ନୋଟ୍ କରନ୍ତୁ। ଓಂ କାଳ ଭୈରବାୟ ନମ ମମ ଶତ୍ରୁ ସଂହାରାୟ ସଂହାରାୟ ହୁଂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ କରିସାରିଲା ପରେ ଜପ ସମର୍ପଣ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ କାଳ ଭୈରବଙ୍କୁ। ଦେଖିବେ, ଆପଣଙ୍କର ଶତ୍ରୁ ନିଶ୍ଚିତ ଦମନ ହୋଇଯିବେ, ଛାଡ଼ି ପଳେଇ ଯିବେ। ଆପଣ ସୁଖ ଶାନ୍ତିରେ ରହିବେ। ଭୈରବ ଆପଣଙ୍କୁ ସୁଖ ଶାନ୍ତି ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।